ସପ୍ତଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। କହନ୍ତି ସୂତ ଶୁଦ୍ଧ ମନେ, ଶୁଣ ସକଳ ମୁନିଜନେ। ସେ ରାଜା ସରସ୍ୱତୀ କୂଳେ, ବିଜୟ ଚତୁରଙ୍ଗ ବଳେ। ସେ ରାଜା ଋଷି ପରୀକ୍ଷିତ, ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋ ମିଥୁନ ବେଳେ। ଦେଖିଲା ରାଜ ରୂପ ଶିରୀ, ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୁଭ୍ର ଦେବୀ, କପଟ ବେଶେ ସଜ ହୋଇ। ଶର୍ବର ପ୍ରାୟ ଘୋର ନାଦେ, ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବେ ଏକଇ ଚରଣ, ପ୍ରହାର କରେ ପୁନଃ ପୁନଃ। ତାର ପ୍ରହାରେ ଯେ ବିକଳେ, ଲୋଚନୁ ଅଶ୍ରୁ ଜଳ ଗଳେ। କମ୍ପଇ ଘନ ଘନ ଦେହି, ମୃତ ପୁରୁଷ ଉତ୍ତମ ଗରଇ। ତାର ପ୍ରହାରେ ଧେନୁ ନାଦେ, ସ୍ଥିର ନୁହଇ ଚାରି ପାଦେ। ବସ୍ତ୍ର ବିହୀନ କୃଷ୍ଣ ଦେହି, ବୀର ଯେ ଭୋଜନ ଇଚ୍ଛଇ। ତାର ନିକଟେ କଥା ଯାଇ, ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ, ଗଭୀର କୋପମଳ ବଚନ। ବାଣ ଆରୋପି ଧନୁର୍ଗୁଣେ, ପୂଜଇ ପ୍ରହାର କରଣେ। ରାଜ ଉବାଚ। କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ଅନଲୋକ, ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀକୁ ତୁ ବଳେ ପ୍ରହାରୁ ବଳୀୟାର ଛଳେ। ବିଦେଶୀ ରାଜା ରୂପ ହେଉ, ନଟଇ ପ୍ରାୟେ ଜନ ମୋହୁ। କହ ଏବେ କେବଳ କାରଣ, ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସାଙ୍ଗ କରି, ନିର୍ଭ ଭୁବନେ ଗଲେ ହରି। ତୁ ତ ସ୍ୱଭାବେ ଅରକ୍ଷିତ, ପ୍ରାଣୀଙ୍କୁ କରୁ କିମ୍ପା ହତ। ପ୍ରାଣ ସତ୍ୱରେ ଅବହେଳା, ନିଶ୍ଚଳେ କାଳ ତୋ ପୂରିଲା। ପୁଣି ବୃଷଭ ମୁଖ ଚାହିଁ, ସଭ୍ରମ ଚିତ୍ତେ ପଚାରଇ। ତୁ ବୃକ୍ଷ ମୃଣାଳ କୋମଳ, ଏକଇ ପାଦ ତୋ ଚରଣ। ତିନି ଚରଣ ତୋର ଥିଲା, କହ କି ହେତୁ କେତେ ଗଲା। କେଉଁ ଦେବତା କହ ତୁହି, ମାୟାରେ ବୃକ୍ଷ ରୂପ ହୋଇ। ଏକଥା ମୋତେ ବଡ଼ କରୁ, ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜେ, ପରୀକ୍ଷିତ ମୋହର ରାଜ୍ୟେ। ପ୍ରାଣୀ ଲୋଚନୁ ଅଶ୍ରୁଜଳ, କେବେହେଁ ନ ପଡ଼ଇ ତଳ। ଶୁଣି ସୁରଭି ଶୁକ ଚାହିଁ, ଆଶ୍ଚର୍ଯ୍ୟ ବାକ୍ୟ ପଚାରଇ। ତେ ଧେନୁ କାନ୍ଦୁ କାହିଁ ପାଇଁ, ତୁ ତାହା କହ ମୋତେ ଫେଇ। ତୁ ଏବେ ରୋଦନ ନ କର, ମୁହିଁ ଖଗଙ୍କ ପର୍ବହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ଯାହାର ରାଜ୍ୟେ ପ୍ରଜା ବଳେ, ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ମଣଇ, ତାର ରାଜତ୍ୱ ଯଶ କାହିଁ। ରାଜାଙ୍କ କୁଳ ଧର୍ମ ଏହି, ନିଃସନ୍ଦେହ ପ୍ରଜାଙ୍କୁ ପଳାଇ। ଏଣୁ ଏହାକୁ ବଧ କରି, ଧର୍ମ ଅଧର୍ମ ନ ବିଚାରି। ତାର ତରକ୍ଷଣେ ଏ କାରଣ, ସେ ବୃକ୍ଷ ସାବଧାନେ ଶୁଣ। ତାହାର ଚାରି ପାଦ ଥିଲା, ତିନି ଚରଣ କେଣେ ଗଲା। ସୁରଭି ଶୁକ ଚାହିଁ ପୁଣି, କହଇ ନୃପ ଚୂଡ଼ାମଣି। ଭୋ ବୃକ୍ଷ ଶୁଣ ମୋର ବାଣୀ, ତୋର ଦୁଃଖ କହ ମୋତେ ଗୁଣି। କୃଷ୍ଣ ସେବକ ବନ୍ଧୁ ଯେତେ, ଯାହାର ଚିତ୍ତ ଏ ଜଗତେ। ଧର୍ମ ନ ଶ୍ରଦ୍ଧେ ମହୀତଳେ, ସେ ସାଧୁ ଅର୍ଥେ ସର୍ବକାଳେ। ତୋହର ବିରୂପ ଶରୀର, ପାଣ୍ଡବ ଅଂଶେ ଏ ଦୁଷ୍କର। ନିର୍ଦ୍ଦୋଷ ପ୍ରାଣୀଙ୍କୁ ଯେ ହିଂସେ, ସେ ଅପରାଧ ଆତ୍ମନାଶେ। ମୁହିଁ ତାହାର ଭୁଜ ଦୁଇ, ଛେଦନ ଯେବେ ଦେବ ହୋଇ। ରାଜାର ପ୍ରଜାର ଧର୍ମ ଏହି, ନିଃସନ୍ଦେହ ପ୍ରଜାକୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଉଚର୍ଯ୍ୟ ଯେ ନିବାରି। ଏ ଚାରି ବର୍ଣ୍ଣ ଏ ଜଗତେ, ସୁଧର୍ମ ଛାଡ଼ି ଅନ୍ୟ ପଥେ। ତାହାର ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ୍ୟ କରେ। ରାଜାର ବାଣୀ ଶୁଣି ତୋଷେ, ଧର୍ମ କହନ୍ତି ପ୍ରେମ ହସ୍ତେ।
ଧର୍ମ ଉବାଚ। ପାଣ୍ଡବ ବଂଶେ ଏ ବ୍ୟବହାର ଆରତ ପ୍ରାଣୀ ଭୟଙ୍କର। ଯାହାର ଗୁଣେ ଶୁଣ ହରି, ସାରଥି ଦୃଢ଼ ପଣେ କରି। ପ୍ରାଣୀଙ୍କ କ୍ଳେଶ ବୀଜ ଯେତେ, ପ୍ରକାଶ ହୋଇ ଯାର ଚିତ୍ତେ। ସେ ବାକ୍ୟ ଭେଦ ବିମୋଚନ, ତାହାଙ୍କୁ ବୋଲି ସାଧୁଜନ। ସେ ଆତ୍ମା ଜ୍ଞାନ ମନ ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦେବ ମାୟା ବଳ, କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। ତର୍କି ନ ପାରେ ଯାର ଅନ୍ତେ, ଏହାର କେ କହିବ ବଚନେ। ଏ ଆଦି ଯେ ବୃଷ୍ଟି ବୃତ୍ତାନ୍ତ, ତୁ ରାଜା ମନେ ଏହା ଚିନ୍ତ। ଏମନ୍ତେ ଧର୍ମ ମୁଖ ଶୁଣି, ସେ ରାଜା ମନେ ମନେ ଗୁଣି। ଏମନ୍ତେ ଖେଦ ଦୂର କଲା, ପୁରୁଷ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୂଳ। ଲମ୍ବେ ସୁନ୍ଦର ଚାରିକର, ଶିରେ ଶୋଭଇ କଟାଭାର। ତଟୁ ଶଶାଙ୍କ ରିପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ତେସନେ ତଡ଼ିତ ତରାସ, ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ, ଯେ ବୃକ୍ଷ ଭଗ୍ନ ପାଦେ ରଖି। ସେ ରାଜା ଦେଖି ନିଜ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନଦୀପ। କପାଳେ ଦେଇ ବେନିକର, ଧର୍ମକୁ କଲେ ନୃପବର। ରାଜା ଉବାଚ। ଭୋ ଧର୍ମ ଧର୍ମ କଥା କହୁ, ଧର୍ମେ ବୃଷଭ ରୂପ ବହୁ। ଧର୍ମ ଅଧର୍ମ ଯେବ କରେ, ସେ ପ୍ରାଣୀ ଜୀବ ଧାଇଁ ମରେ। ଏକ ମାୟାର ବ୍ୟଗ୍ରଗତି, କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନ ଅଗୋଚର, ନିଶ୍ଚୟ ବିଚାର ମନର। ତୋହର ଚତୁର ଚରଣ, ପ୍ରଥମ ଯୁଗ ଆଭରଣ। ତପ ଶୌଚ ଦୟା ସତ୍ୟ, ଯେ ଗୁଣି ଅନୁରୂପେ କୃତ୍ୟ। ସତ୍ୟର ସଙ୍ଗେ ତପ କଲା, ଶୌଚ ତ୍ରୟରେ ରହିଲା। ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳିଯୁଗେ। ତପକୁ ସର୍ବନାଶ କଲା, ଶୌଚ ସଙ୍ଗେ ସହାରିଲା। ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏବେ ଯେ ଅଛି ଏକ ପାଦ, ଏ କଳି ଏହାକୁ ଆପାଦ। କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ସେ ସତ୍ୟଯୁଗ ସତ୍ୟଭାମା, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରା ଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମେ ଦେଖ, ଯେହ୍ନେ କୃତ୍ୟ କୌତୁକ। ପବିତ୍ର ସୁନ୍ଦର ଶରୀର, ଦେଖି ଆନନ୍ଦ ସୁର ନର। ସେ ହରି ଛାଡ଼ି ଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗ୍ୟ ପ୍ରାୟ ଅଧୋମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ କ୍ଷୁଦ୍ର ଘାଟି ଯେତେ, ସର୍ବେ ଭୁଞ୍ଜିବେ ମିଳି ମତେ। ଏ ରୂପେ ଧର୍ମ ବସୁନ୍ଧରୀ, ବାକ୍ୟ ବୋଧନେ ବଶ କରି। ତକ୍ଷଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ଯେ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ଏମନ୍ତେ ଶୁଣି ତା ବଚନ, ପଡ଼ିଲା ନୃତ୍ୟ ପରି ଚରଣ। ପ୍ରାଣ କାତନ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ପ୍ରାଣର ବିକଳ, ପାଦେ ପଡ଼ିଲା ସେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜା ଊର୍ଦ୍ଧ୍ୱେ ରଖି। ଦଶନ ଛନ୍ଦି ଓଷ୍ଠେ ଧରି, କଳିକି କହେ ରୋଷ ଭଳି। ପରୀକ୍ଷିତ ଉବାଚ। ତୁ ଯେ ବଞ୍ଚଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜନ୍ମ ଯେତେ, ତାହାଙ୍କୁ ଭଜୁ ନାହୁଁ ଚିତ୍ତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେତେ ଜୀବନେ ତୁ ବଞ୍ଚିବୁ ବର୍ତ୍ତିବୁ। ତୁ ଯଦି ଥିବୁ ରାଜଘରେ, ଅଧର୍ମ ଯୁଦ୍ଧ ତୋ ସଙ୍ଗରେ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ, ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଧର୍ମ ଦମ୍ଭ ଦୁର୍ଜନ ଦୁର୍ଜନ ଆଚରିଲେ। ମାୟା କହଳ ମୋର ଯେତେ, ତାହାର ସଙ୍ଗେ ଥାନ୍ତି ଏତେ। ମୋ ପୁରେ ଥିବୁ ତୁ କେମନ୍ତେ? ଯେ ପ୍ରାଣୀ ଥିବେ ସତ୍ୟଧର୍ମେ, ତହିଁ ନ ପଶିବୁ ସଂଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରି ଚରଣେ ପୂଜା କରି, ଯେତେ ସନ୍ତୋଷ ନରହରି। ସ୍ଥାପନ ଆଦି ଚାରି ଦେହେ, ବାହ୍ୟ ଅନ୍ତରେ ବ୍ୟାପି ରହେ। ସେ ହରି ପୂଜା କଲେ ଏହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ, ଏଥିରୁ ସାକ୍ଷ୍ୟ ନାରାୟଣ। ଶୁଣି ଯେ ରାଜାର ଉତ୍ତର, କଳି କମ୍ପଇ ଥରହର। ଊର୍ଦ୍ଧ୍ୱେ କମ୍ପଇ ଅସିବର, ତେଜ କମ୍ପିତ ଦଣ୍ଡଧର। ଏମନ୍ତ ଗଲା ମୁଖ ଚାହିଁ, କହଇ ଶିରେ କର ଦେଇ। କଳିରୁବାଚ। ଭୋ ରାଜା ତୋହର ଚରଣେ, ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଛେ, ଉତ୍କଟ ହସ୍ତ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବୁ ମୁହିଁ, ତୋହର ଆଜ୍ଞା ଶିରେ ବହି। କହନ୍ତି ସୂତ ତୋଷ ମନେ, ଶୁଣ ସକଳ ମୁନି ଜନେ। କହି ବଚନ ଶୁଣି ହସି ହସି, ସନ୍ତୋଷ ଚିତ୍ତେ ରାଜଋଷି। ଚାରି ପ୍ରକାରେ ସ୍ଥାନ କଲା, ନିତ୍ୟ ଧର୍ମ ଯହିଁ ମେଳା। ନୃତ୍ୟ କମ୍ପିନୀ ମଦ୍ୟପାନେ, ପ୍ରାଣୀ ମାରଣ ଯେ ସ୍ଥାନେ। ଶୁଣି କହଇ କଳିଯୁଗ, ମୋର ଏ ସ୍ଥାନ ଚାରି ଭାଗ। ମୁଁ ତହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିନ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦୁର୍ଯ୍ୟୋଧନ ମଧ୍ୟେ, କାମ କାମିନୀ ମନ୍ଦ ସାଧେ। ପ୍ରାଣୀ ମାରଣେ ରଜୋଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ପ୍ରଣମି ଅଭିମନ୍ୟୁ ବଳା, କଳିଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାଦେ ଏଣେ ମାନି। ନିଜ ବିଷୟେ ପାଳନେ, ବର୍ତ୍ତିଲା ଏ ଚାରି ଚରଣେ। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜା ଉଚିତ ଏ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ, ତପେ ଅରଣ୍ୟେ ଯିବା କାଳେ। ଏମନ୍ତେ ଶିକ୍ଷା ତାକୁ ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଶୁଣି ଗୁଣି, ଧୀରେ କୌରବ ଶିଖାମଣି। ହସ୍ତିନାପୁରେ ଜାଳନୀତି, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜା ପାଳନେ ସୁବିଦିତ। ଯାହାର ରାଜ୍ୟେ ତୁମ୍ଭେ ଥାଇ, ହରି ଭଜନେ ପାପ ହରି। ସେ ହରିର ଚରିତ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ପ୍ରଥମ ସ୍କନ୍ଧେ ବଳିନିଗ୍ରହୋ ନାମ ସପ୍ତଦଶୋ ଅଧ୍ୟାୟଃ।